ଏକାଥରେ 70 ଜଣ ଛାତ୍ରଛାତ୍ରୀ ଟିସି ନେବାକୁ ପ୍ରଧାନ ଶିକ୍ଷକଙ୍କୁ ଦେଲେ ଦରଖାସ୍ତ। ଶିକ୍ଷା ଓ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ମାଳିପାଳି ବ୍ରଜେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଫଳରେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣିନଥିବାରୁ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଟିସି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଦେଇଛନ୍ତି। 152 ଜଣ ଛାତ୍ରଛାତ୍ରୀ ଥିବାବେଳେ 5 ଜଣ ଶିକ୍ଷକ ରହି ପିଲାଙ୍କୁ ପାଠ ପଢ଼ାଉନଥିବା ଅଭିଯୋଗ ହୋଇଛି। ତେବେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଟିସି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ସାର୍ଟିଫିକେଟ୍ ନ ଦେବାରୁ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଉଚ୍ଚ କର୍ତ୍ତୃପକ୍ଷ ନଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ନିବେଦନ କରିଛନ୍ତି।
ସାର୍, ଏଠି ଛୁଆମାନଙ୍କର ପାଠପଢ଼ା ଠିକ୍ଠାକ୍ ହେଉନି। ତାପରେ ସୁଜୟ ସାର୍ ବଦଳି ଯାଇଛନ୍ତି। ଛୁଆମାନଙ୍କର ଇଂଲିଶ ଟିଚର୍ ଥିଲେ ସିଏ। ଆଜି ମାସେ ଦେଢ଼ ମାସ ହେଲାନି ଇଂଲିଶ କ୍ଲାସ୍ ହେଉନାହିଁ ଛୁଆମାନଙ୍କର। ଆଉ ଛୁଆମାନେ ଇଂଲିଶ ପରୀକ୍ଷା ବି ଦେଇପାରିନାହାନ୍ତି। ବହୁତ ଡିଷ୍ଟର୍ବ ହେଉଛି ପାଠପଢ଼ାରେ। ସେଥିପାଇଁ ଆମେ ଛୁଆମାନଙ୍କର ଟିସି ନେଇଯିବା ପାଇଁ ଆସିଛୁ। ଆଉ ଏଇଟା ଅଭିଯୋଗ କଲା ପରେ ତାଙ୍କର କିଛି ମାନେ ସମାଧାନ ବାଟ ହେଇପାରିଲା ନାହିଁ। ତେଣୁ ଆମ ଛୁଆମାନେ ଏରକ ଅବସ୍ଥାରେ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ଯେ ଜଣେ ସାର୍ ଚାଲିଗଲେ ଯେ ପାଠପଢ଼ା ସ୍କୁଲର ଗୋଟେ ହାମ୍ପରିଂ ହେବ ତା କିଛି ନୁହେଁ। ଆମେ 5 ଜଣ ମାଷ୍ଟର, 5 ଜଣ।
ଏଠି କେତେ ଜଣ ମାଷ୍ଟର ରହିବା କଥା ଆଜ୍ଞା?
ଏଠି ରହିବା କଥା ଆପଣଙ୍କର ଏବେ 7 ଜଣ ରହିବା କଥା।
ଅଛନ୍ତି କେତେ?
ଏବେ ଅଛନ୍ତି 5। ସେ ସାର୍ଙ୍କ ଏକ୍ସଚେଞ୍ଜରେ ଜଣେ ଆସିଛନ୍ତି, 5, ଆଉ ଜଣେ ରହିବା କଥା, 6 ଜଣ ରହିବା କଥା। ଆମର ଷ୍ଟ୍ରେଙ୍ଗଥ ଅନୁସାରେ 6 ଜଣ। ଏବଂ ପଢ଼ା ବି ଠିକ୍ ଠାକ୍ ଚାଲିଛି।
ଏବେ କ'ଣ ଇଂଲିଶ ଟିଚର ଅଛନ୍ତି?
ଇଂଲିଶ ଟିଚର ଆସିଯାଇଛନ୍ତି।
ଆଜ୍ଞା।
ପଢ଼ାପଢ଼ି ଚାଲିଛି।